ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ କନ୍ଦମୂଳ ଖଟା ବନେଇବି। ଏଇଟା କାର୍ତ୍ତିକ ମାସରେ ବହୁତ କନ୍ଦମୂଳ ମିଳେ, ସେଥିପାଇଁ କନ୍ଦମୂଳରେ ବହୁତ ପ୍ରକାର ବି ଆଇଟମ୍ ହେଇପାରେ। କିନ୍ତୁ କନ୍ଦମୂଳ ଖଟା ବହୁତ ଲୋକ ଜାଣିନାହାନ୍ତି କନ୍ଦମୂଳ ଖଟା କିପରି ହୁଏ। କନ୍ଦମୂଳକୁ ଏହିପରି ଟମାଟୋ ଦେଇ ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି 200 250 ଗ୍ରାମ କନ୍ଦମୂଳ, ତା ସାଙ୍ଗରେ ଟମାଟୋ 4-5ଟା ଆଉ ଆମ୍ବ ଅଦା। ଆମ୍ବ ଅଦା ନେଇ ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଧୋଇ କାଟି ନେବି। ତାପରେ ଏପଟେ ଦେଖନ୍ତୁ, ଗୋଟେ କଢ଼େଇ ବସେଇଲି, ଗୋଟେ ଟିକେ ରିଫାଇନ୍ ତେଲ ଦେଇଦେଲି 2 ଚାମଚ। ତାପରେ କଳା ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟା ଆଉ ଭୃଷଙ୍ଗ ପତ୍ର ଦେଇ ଯେତେବେଳେ ସେଇଟା ଟିକେ ଭାଜି ଆସିଲା, ସେଥିରେ ହେଙ୍ଗୁ ଗୋଟେ ପିଞ୍ଚ ଦେଇଦେଲି। ଖଟାରେ ସବୁବେଳେ ହେଙ୍ଗୁ ଦେବେ। ହେଙ୍ଗୁଟା ଦେଲେ ଖଟାର ବାସ୍ନାଟା ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ତାପରେ ସେଥିରେ ଦେଖନ୍ତୁ, କନ୍ଦମୂଳକୁ ମୁଁ ଏହିପରି ଭାବରେ ଗୋଲ ଗୋଲ କରି କାଟି ନେଇଛି। ଆପଣମାନେ ଚାହିଁଲେ ତାକୁ ଆପଣ ଲମ୍ବା ସେପ୍ରେ କାଟିପାରିବେ, ଏଇ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ରେ କାଟିପାରିବେ। ତାପରେ କନ୍ଦମୂଳଟାକୁ ଟିକେ ସନ୍ତୁଳେଇ ନେବା, ମାନେ ସେଇ ତେଲରେ ଟିକେ ଭାଜି ନେବା। ଯେତେବେଳେ କନ୍ଦମୂଳଟା ଟିକେ ଭାଜି ଆସିବ, ତା ଦେହରେ ଲୁଣ, ହଳଦୀ ସବୁ ଦେଇ ଆଉ ଥରେ ଭଲ ଭାବରେ ଗୋଳେଇ ନେଉଛି। ଏଇଟା ଆପଣମାନେ ବନେଇ ଯଦି ଗରମ ଭାତ ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ଦେଖନ୍ତୁ ବହୁତ ହି ଟେଷ୍ଟି ଲାଗିବ। ତାକୁ ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଟିକେ ଟିକେ ଭାଜି ହେଇ ଆସିଲା। ତାପରେ ସେଥିରେ ଟମାଟୋ ଦେଇଦେଲି। ଟମାଟୋ ଦେଇଦେଲେ ଟମାଟର ଖଟାଟା ସେଥିରେ ବହୁତ, କନ୍ଦମୂଳ ମିଠା ଆଉ ଟମାଟୋ ଖଟା ବହୁତ ହି ଟେଷ୍ଟି ଲାଗିବ। ତାପରେ ଦେଖନ୍ତୁ, ତାକୁ ଗୋଳେଇ ନେଲି ଭଲ ଭାବରେ। ତାପରେ ସେଥିରେ ଆମ୍ବ ଅଦା କିଛି ଦେଇଦେଲି। ଆମ୍ବ ଅଦାକୁ ମୁଁ ପୁରାପୁରି ଭାବରେ ଭଲ ଭାବରେ ଛେଚି ନେଇଛି। ଆପଣମାନେ ଚାହିଁଲେ ଗ୍ରେଟ୍ କରିପାରିବେ। ଯଦି ଆମ୍ବ ଅଦା ନଥିବ, ପ୍ଲେନ୍ ଅଦା ମଧ୍ୟ ଦେଲେ ଚଳିବ। ଏହିପରି ଭାବରେ ଗୋଳେଇ ନେଲି। ଦେଖନ୍ତୁ, ତାପରେ ତା ଦେହରେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଦେଖନ୍ତୁ, 2-3 ମିନିଟ୍ ଘୋଡ଼ାଇଲା ପରେ ତାପରେ ଦେଖନ୍ତୁ, ଆମର ଟମାଟୋ ପୁରାପୁରି ଭାବରେ ଅଧା ଅଧି ମେଲ୍ଟ ହେଇ ଆସିଲାଣି, କନ୍ଦମୂଳ କିନ୍ତୁ ସିଝି ଆସିଲାଣି। ଦେଖନ୍ତୁ, କନ୍ଦମୂଳ ଭାଙ୍ଗିଲେ ଭାଙ୍ଗି ଯାଉଛି, ମାନେ କନ୍ଦମୂଳଟା ସିଝି ଆସିଲାଣି। ଏଥର ସେଥିରେ ଆମେ ପାଣି ଦେଇଦେବା। କଞ୍ଚା ଲଙ୍କାରୁ ମୁଁ 2ଟା ଦେଇଛି। ଯେ ଯାହାର ରାଗ ଖାଇବାକୁ ଇଚ୍ଛା ଥିବ, ସେଇଟା ଚକଟି ଖାଇପାରିବେ। ତାପରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ତା ଗୋଟା ପଡ଼ିଛି, ସେଥିରେ ରାଗ ଟୋଟାଲି ଆସିବନି। ସେଥିପାଇଁ ଲଙ୍କା ଗୁଣ୍ଡରୁ ଅଳ୍ପ ଟିକେ ଦେଇଦେଲି। ରାଗ ଆପଣଙ୍କ ଟେଷ୍ଟ ମୁତାବକ ଲଙ୍କା ଗୁଣ୍ଡ ମୁଁ ଦେଇଦେଲି, ଟିକେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇ ସେଥିରେ ଏଥର ପାଣି ଦେଇଦେବି। ଗୁଡ଼ ଆଉ ପାଣି ଦେଇ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଗୁଡ଼ ମୁଁ ଅଳ୍ପ ଅଳ୍ପ ହେଇ ମାତ୍ର 1.5 ଚାମଚ ଗୁଡ଼ ଦେଉଛି। ଏହିପରି ଭାବରେ ଅଧା ଅଧା ଚାମଚରେ 3 ଥର ଦେଲି। ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ନେବି। ଗୁଡ଼ଟା ଆଉ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମର ଏଇଟା ସିଝିବ। ଯଦି ଟମାଟୋ ଆଉ ଗୁଡ଼ ମେଲ୍ଟ ହେଇଯିବ, ତାପରେ ଆମର ଖଟାଟି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ଗୋଳେଇ ସେଥିରେ ପାଣି ଦେଇଦେବି। ପାଣି ଟିକେ ଅଧିକା ଦେଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ପାଣି ମୁଁ ଗୋଟେ ଛୋଟ ଗ୍ଲାସ୍ରେ 1.5 ଗ୍ଲାସ୍ ପାଣି ଦେଇଦେଲି। ତାପରେ ତାକୁ ଘୋଡ଼େଇ ଦେବି। ତାପରେ ଏପଟେ ଗୋଟେ ଲେମ୍ବୁ ରଖିଛି। ଲେମ୍ବୁ ପକାଇଲେ ଖଟାର ଟେଷ୍ଟ ପୁରା ଯେତିକି ଟେଷ୍ଟ ଲାଗିବା କଥା, ତା'ର 2 ଗୁଣା ଟେଷ୍ଟ ଭଲ ଲାଗିବ। ଲେମ୍ବୁର ଫ୍ଲେଭରଟା ତା ଦେହରେ ବହୁତ ହି ଭଲ ଲାଗିବ। ସେଥିପାଇଁ ଗୋଟେ ଲେମ୍ବୁକୁ ଗୋଟେ ଗିନାରେ ଚକଟି ନେଲି। ଦେଖନ୍ତୁ, ଚିପୁଡ଼ି ନେଲି। ଗୋଟେ ହେଉ, 2ଟା ହେଉ, ଯେତିକି ଲେମ୍ବୁ ହେଲେ ଚଳିବ। 2ଟା ଲେମ୍ବୁ ହେଲେ ମଧ୍ୟ ଚଳିବ। ମୁଁ 2ଟା, ଗୋଟେ ଲେମ୍ବୁକୁ ଚକଟି ନେଇ ତାକୁ ଗୋଟେ ଗିନାରେ ରଖିନେଲି। ଦେଖନ୍ତୁ, ଆମର ଖଟାଟା ପୁରାପୁରି ଭାବରେ ହେଇ ଆସିଲାଣି। ତଥାପି ଆହୁରି ଟମାଟୋ ହେଇନି। ତାକୁ ଏମିତି ଖୋଲାରେ କିଛି ସମୟ ଟିକେ ଫୁଟିବାକୁ ଦେବା। ଏହିପରି ଭାବରେ ଗୋଳଉ ଗୋଳଉ ଆମର ଖଟାଟି ପ୍ରସ୍ତୁତ ହେଇଯିବ। ଏଥିରେ ତ ସବୁ ଜିନିଷ ପଡ଼ିସାରିଛି, ଆଉ କିଛି ପଡ଼ିବନି। ଯେତେବେଳେ ଗ୍ୟାସଟାକୁ ଅଫ୍ କରିଦେବେ, ତାପରେ ଦେଖନ୍ତୁ, ଆମର ଲେମ୍ବୁଟାକୁ ମୁଁ ସେଥିରେ ଦେଇଦେଲି। ତାପରେ ଖଟାଟି ଆମର ପୁରାପୁରି ଭାବରେ ପ୍ରିପେୟାର ହେଲା। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଲେମ୍ବୁ କେବେ ବି ସ୍କିପ୍ କରିବେନି, ଲେମ୍ବୁ ଟିକେ ଦେବେ। ଦେଖିବେ କନ୍ଦମୂଳ ଖଟା ଟେଷ୍ଟ କେତେ ବଢ଼ିଆ ଲାଗୁଛି। ଏଇଟା ଆପଣମାନେ ଅରୁଆ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଇଟା କାର୍ତ୍ତିକ ମାସ ଚାଲିଛି, ଏହିପରି ଭାବରେ କନ୍ଦମୂଳର ଖଟା ପ୍ରସ୍ତୁତ କରି।